ରାଜ୍ୟ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସରକାରୀ ଖର୍ଚ୍ଚରେ ଦୁଇ ମହିଳାଙ୍କୁ ନେଇ ହାଇଦ୍ରାବାଦ ଯିବା ଘଟଣାକୁ ବିଜେପି ପକ୍ଷରୁ ବିରୋଧ କରାଯିବା ସହିତ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏନେଇ ବିଜେପି ପକ୍ଷରୁ ବାଲେଶ୍ୱର ସହରର ଫାଣ୍ଡି ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିଜେପି ଜିଲ୍ଲା ଉପସଭାପତି ପରଶୁରାମ ବେହେରାଙ୍କ ନେତୃତ୍ୱରେ ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ମହୁଆ ପ୍ରଧାନ, ବିଭୁପଦ ଦାସ, ଗୌରାଙ୍ଗ ଦାସ, ଅରୂପ କୁମାର ଜେନା ପ୍ରମୁଖ ଯୋଗଦେଇ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଏହାପରେ ବିଜେପି କର୍ମଚାରୀମାନେ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
କୁଶପୁତ୍ତଳା ଏଥିପାଇଁ ଦାହ କରାଗଲା। ଓଡ଼ିଶାର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସରକାରୀ ଅର୍ଥରେ ବେସରକାରୀ ଲୋକଙ୍କୁ ହାଇଦ୍ରାବାଦ ନେଇ ଯାଇ ହୋଟେଲ ଖାଇବା ଖର୍ଚ୍ଚ, ଗାଡ଼ି ଭଡ଼ା ସମସ୍ତ ସରକାରୀ ପଇସାରୁ ପ୍ରଦାନ କରିଥିବା ବେଳେ ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ। ଓଡ଼ିଶାର ଅର୍ଥନୈତିକ ସ୍ଥିତି ଖରାପ ଥିଲାବେଳେ ସରକାରୀ ପଇସାରେ ଏଭଳି ଅପଚୟ, ଯେଉଁଟାକି ନୀତିସଙ୍ଗତ ମଧ୍ୟ ନୁହେଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ବିନା ଅନୁମତିରେ ଏହା କରାଯାଇଥିବାରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଦାବି କରୁଛୁ ଯେ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ବରଖାସ୍ତ କରାଯାଉ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।